ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ମୋର ନିରୋଗ ଭବର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୀର୍ବାଦ କରୁଛି, ଆପଣମାନେ ଜୀବନରେ ସୁସ୍ଥ ହୁଅନ୍ତୁ, ସୁଖୀ ହୁଅନ୍ତୁ, ନିରୋଗ ହୁଅନ୍ତୁ ଏବଂ ଆନନ୍ଦରେ ଜୀବନଯାପନ କରନ୍ତୁ। ଏ ଜୀବନ ଭାରି ମଧୁମୟ, ସେଥିପାଇଁ ଭାରି ସୁନ୍ଦର ପ୍ରାର୍ଥନାଟିଏ ପଦେ ମୋର ମନେ ପଡ଼ୁଛି। ଦିଅ ପ୍ରଭୁ ମୋର ହୃଦୟ ଶକତି, ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମରି ଆଜ୍ଞାରେ ଯାଉ ମୋ ଦିନ ମହିରେ, ଯାଉ ମୋ ଦିନ ମହିରେ। ଆପଣମାନେ ମୋର ଅଧ୍ୟାୟକୁ ଦେଖୁଛନ୍ତି, ମୋତେ ଭାରି ଆନନ୍ଦ ଲାଗୁଛି। ଆଉ ମୁଁ ଆପଣମାନେ ମୋର ଫୋନ୍ପେ ନମ୍ବରରେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ। ଦୈନିକ ମୁଁ ଏପିସୋଡ଼ ଛାଡ଼ୁଛି, ଆପଣମାନଙ୍କୁ ଜ୍ଞାନର ଅଫୁରନ୍ତ ମହୋଦଧି ପ୍ରଦାନ କରୁଛି। ଏହି ଜ୍ଞାନକୁ ଆହରଣ କରନ୍ତୁ, ଜୀବନ ମୁକ୍ତ ହୁଅନ୍ତୁ, ନିରୋଗ ହୁଅନ୍ତୁ। ଆପଣମାନେ ମୁକ୍ତ ହସ୍ତରେ ଯାହା କିଛି ଦେବେ ତାହା ମୋ ପାଇଁ ଗ୍ରହଣୀୟ। ସେଥିପାଇଁ ଏଇ ଏକ ସତ୍ସଙ୍ଗ କେନ୍ଦ୍ର ପ୍ରତିଷ୍ଠା କରିବି, ତାର ସୁଫଳ ଆପଣମାନେ ପାଇବେ, ଆପଣଙ୍କ ଦାୟଦମାନେ ପାଇବେ, ସାରା ବିଶ୍ୱବାସୀ ପାଇବେ। ତେଣୁ ଏଇ ଫୋନ୍ପେ ମାଧ୍ୟମରେ ଆପଣ 10 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, ଯାହା ବି ଦିଅନ୍ତୁ ଆପଣ ଦେଇପାରିବେ। ସେ ମଧ୍ୟ ଆପଣଙ୍କର ଏକ ସୁନ୍ଦର ମହତ୍ କାର୍ଯ୍ୟରେ ଲାଗିବ। ଏଇ ଯେଉଁ ପ୍ରାର୍ଥନାଟି ଆପଣମାନେ ଶୁଣନ୍ତି ଯେ ଦିଅ ପ୍ରଭୁ ମୋର ହୃଦୟ ଶକତି, ବିରାଜ ନିତ୍ୟ ତହିଁରେ, କେଡ଼େ ସୁନ୍ଦର ଭଜନ ଦେଖନ୍ତୁ। ଯେ ଦିଅ ପ୍ରଭୁ, ହେ ପ୍ରଭୁ ମୋତେ ଦିଅ କ'ଣ, ମୋତେ ଶକ୍ତି ଦିଅ। ଆଉ ଶକ୍ତି କେଉଁଠିରେ ଆସିବ ନା ହୃଦୟରେ ମୋର ଶକ୍ତି ଆସୁ। ହୃଦୟ କହିଲେ ଆତ୍ମାରେ ଶକ୍ତି ଆସୁ। ମୋର ଆତ୍ମା ଏମିତି ଶକ୍ତିଶାଳୀ ହଉ, ଏମିତି ବଳବାନ ହଉ ଯେ ମୋର ହୃଦୟ ଶକ୍ତିଶାଳୀ ହେଲେ କ'ଣ ହେବ ନା ସତ୍ୟ ପଥରେ ମୁଁ ଚାଲିପାରିବି। ଦେଖନ୍ତୁ କେତେ ସୁନ୍ଦର ନିଗୂଢ଼ କଥା ସେ କହିଛନ୍ତି। ସେ ସତ୍ୟ ପଥରେ ଚାଲିବା ପାଇଁ ହେଲେ ନିର୍ଭୟ ହେବାକୁ ଦରକାର, ନିର୍ଭୀକ ହେବାକୁ ଦରକାର। ସତ୍ୟ ପଥରେ ଚାଲିବା ପାଇଁ ହେଲେ ନିର୍ଭୀକ ହେବାକୁ ଦରକାର। ଗୁଳି ଗୁଳା ବାରୁଜ ବନ୍ଧୁକ ଜେଲ୍ ଏସବୁରୁ ଉର୍ଦ୍ଧ୍ୱରେ ରହିବା ଦରକାର। ରାଜୀବ ଦୀକ୍ଷିତଙ୍କର ଭାରି ସୁନ୍ଦର ସେ କହୁଥିଲେ କାଲି, ମୁଁ ଦେଖୁଥିଲି ଗୋଟେ ତାଙ୍କର ସର୍ଟ ଭିଡ଼ିଓରେ ଯେ ଆଗରୁ ଯେଉଁମାନେ ଆମେ ଲକ୍ଷ ଲକ୍ଷ ଲୋକ ଦେଶ ପାଇଁ ଶହୀଦ ହେଇଛନ୍ତି, ଜୀବନକୁ ପାଣି ଛଡ଼େଇଛନ୍ତି ବା ଇଂରେଜ ଗୁଳିରେ ଶିକାର ହେଇଛନ୍ତି, ସେମାନେ କେବେ ମୃତ୍ୟୁକୁ ଭ୍ରୂକ୍ଷେପ କରିନାହାନ୍ତି। କିନ୍ତୁ ଆଜିର ପ୍ରଧାନମନ୍ତ୍ରୀ ଯଦି ଯାଉଛି କୁଆଡ଼କୁ, ତାହେଲେ ସେ Z+ ସିକ୍ୟୁରିଟିରେ ଯାଉଛି, କୋଟି କୋଟି ଟଙ୍କା ତା ପଛରେ ଖର୍ଚ୍ଚ ହେଉଛି। କାହିଁକି ରେ ଭାଇ? ସେ କହୁଛନ୍ତି ଭାରି ବଢ଼ିଆ କଥା ଯେ ଯଦି ଜୀବନକୁ ତୁମର ଭୟ ଅଛି ତାହେଲେ ତୁମେ ରାଜନୀତି କରୁଛ କାହିଁକି? ତାହେଲେ ଦେଶପ୍ରେମ ଭାବ ତୁମ ପାଖରେ ନାହିଁ। ଦେଶପ୍ରେମ ଥିଲେ ତୁମକୁ ଭୟ ଆସିବନି। ତେଣୁ ଏମାନଙ୍କୁ ତ ଭୟ ଲାଗି ରହିଛି, ମୃତ୍ୟୁର ଭୟ, ଏମାନେ କ'ଣ ଦେଶ ସାଧନ କରିବେ? ତେଣୁ ସତ୍ୟ ପଥରେ ସେମାନେ ନାହାନ୍ତି ବୋଲି ସେମାନେ ଆଜି ଭୟ କରୁଛନ୍ତି। ଭଲ ଭାବରେ ବୁଝନ୍ତୁ, ଯଦି ସତ୍ୟ ପଥରେ ରହିବେ ସେମାନେ ନିରୋଗ ହେଇଯିବେ ଆଉ ଜୀବନ ମୁକ୍ତ ହେବେ, ଭୟ ରହିବନି। ତେଣୁ ସତ୍ୟ ପଥେ ରହିବି ମୁଁ। ସତ୍ୟ ପଥରେ ରହିବା ପାଇଁ ହେଲେ କ'ଣ ଦରକାର? ମୋର ହୃଦୟରେ ଶକ୍ତି ଦରକାର। ଆଉ ହୃଦୟରେ ଶକ୍ତି ହେଲେ କ'ଣ ହେବ? କିଏ ଦେବ ନା ପ୍ରଭୁ ଦେବେ। କେଉଁ ପ୍ରଭୁ ଦେବେ? ଯେ ମୋ ଭିତରେ ଅଛନ୍ତି। ମୁଁ ଯିବି ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ, ତ ମୁଁ ବାହାର ଆକାଉଣ୍ଟରୁ ଟଙ୍କା ଆଣିବି ନା ମୋ ନିଜ ଆକାଉଣ୍ଟରୁ ଟଙ୍କା ଆଣିବି? ବାହାର ଆକାଉଣ୍ଟରୁ ମୋତେ କିଏ ସେ ଟଙ୍କା ଦେବ? ତେଣୁ ମୋ ନିଜ ଆକାଉଣ୍ଟରୁ ମୁଁ ନିଜେ ଡ୍ର କଲା ଭଳିଆ ମୋ ଭିତରେ ଯେ ପ୍ରଭୁ ରହିଛନ୍ତି, ଯେ ଆତ୍ମା ରହିଛନ୍ତି, ଠାକୁର ହିସାବରେ ପୂଜା ପାଉଛନ୍ତି ସବୁବେଳେ, ଯାହାକୁ ପ୍ରତିଦିନ ଦୁଧ, ଦହି, ଭାତ, ମାଛ, ମାଂସ, ଅଣ୍ଡା, ଶାମୁକା ବିଭିନ୍ନ ଖାଦ୍ୟ ଖୁଆଉଛି, ପୁଷ୍ଟିକର ଭୋଜନ ଖୁଆଉଛି, ବିଭିନ୍ନ ହୋଟେଲ ଯାଇ ମୌଜ ମଜଲିସ କରି ମନୋରଞ୍ଜନ କରୁଛି, ସିଏ ହିଁ ଯାହାର ମୁଁ ପୂଜା କରୁଛି, ଖୁବ୍ ସୁନ୍ଦର ବସ୍ତ୍ରରେ ତାକୁ ରଙ୍ଗାୟିତ କରି ରଖିଛି, ସିଏ ମୋତେ ଦେବ, ଶକ୍ତି ଦେବ। ଆଉ ସତ୍ୟ ପଥରେ ରହି ତୁମରି ଆଜ୍ଞା, ତୁମରି ଆଶ୍ରାରେ ବା ତୁମରି ଆଜ୍ଞାରେ, ଆତ୍ମାର ଆଜ୍ଞାରେ ମୁଁ ଚାଲିବି। ଇଏ ସବୁଠୁ ବଡ଼ କଥା। ଇଏ ଭଳିଆ ଧନ୍ୟ ସେ କବି ମଧୁସୂଦନ ରାଓ ଲେଖିଛନ୍ତି ଏତେ ସୁନ୍ଦର ପଦକୁ ଯେ ତୁମରି ଆଜ୍ଞାରେ ଚାଲିବି ମୁଁ, ଆତ୍ମାର ଆଜ୍ଞାରେ ଚାଲିବି। ଆତ୍ମାର ଆଜ୍ଞାରେ ନ ଚାଲି ବର୍ତ୍ତମାନ ସମସ୍ତେ କଷ୍ଟ ପାଉଛନ୍ତି। ଦେଶରେ ଆଜି ଅରାଜକତା ଦେଖାଦେଇଛି, ସବୁଆଡ଼େ ଖାଲି ହାଉନ ହାଉନ ଚିତ୍କାର। ସମସ୍ତେ କହୁଛନ୍ତି ଦାରିଦ୍ରତା ବଢ଼ିଗଲା, ସମସ୍ତେ କହୁଛନ୍ତି ମହଙ୍ଗା ବଢ଼ିଗଲା। ତାର କାରଣ ବୁଝନ୍ତୁ ଯେ ସତ୍ୟ ପଥରେ କେହି ଚାଲୁନାହାନ୍ତି। ସତ୍ୟ ପଥରେ ଯେଉଁଦିନ ଚାଲିବେ, ସତ୍ୟ, ସେଥିପାଇଁ ତ ପୁରା ବେଦରେ ଲେଖା ହେଇଛି, ସତ୍ୟ ପ୍ରତିଷ୍ଠା କ୍ରିୟା ଫଳବତୀ। ଆମର କାର୍ଯ୍ୟ, ଆପଣଙ୍କର କାର୍ଯ୍ୟ ସଫଳ କାହିଁକି ହେଇପାରୁନି ନା ସତ୍ୟ ପଥରେ ଆପଣ ନାହାନ୍ତି। ଯେଉଁଦିନ ସତ୍ୟ ପଥରେ ରହିବେ, ସେଦିନ ଆପଣଙ୍କ କାର୍ଯ୍ୟ ସଫଳ ହେଇଯିବ। ସତ୍ୟର ପଥ ମାନେ ଆତ୍ମାର ପଥ। ଆତ୍ମା ଯାହା କହିବ ସେଇ ବାଟରେ ଆମେ ଚାଲିବା, ଆଉ ତାହାରି ବାଟରେ ଆମେ ପଦାର୍ପଣ କରିବା, ତାହାରି କଥା ମାନିବା, ତାହାରି ଚିନ୍ତନ କରିବା, ତାହାରି ସ୍ମରଣ କରିବା, ତାହାରି ବାକ୍ୟ ନୀତିବାଣୀ ଶ୍ରବଣ, ଅଧ୍ୟୟନ, ନିଧିଧ୍ୟାସନ କରିବା, ଚିନ୍ତା କରିବା, ଧ୍ୟାନ କରିବା, ତେବେ ପାଇବା। ତେଣୁ ଏ ମହିରେ ମୋତେ ରହିବା ପାଇଁ ହେଲେ ମୋତେ ଏଇସବୁ ଦରକାର। ତେଣୁ ଏଥିରେ ମଧ୍ୟ ଦେଖନ୍ତୁ ଆତ୍ମଜ୍ଞାନ ଭରି ହେଇ ରହିଛି, କିନ୍ତୁ ଏ ଆତ୍ମଜ୍ଞାନ ଅର୍ଥକୁ ପ୍ରକୃତରେ କେହି ବୁଝି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଭାବୁଛନ୍ତି ଯେ ମୋର ପ୍ରଭୁ ଭଗବାନ ଯିଏ ପୁରୀରେ ବସିଛି, ଦେଉଳରେ ବସିଛି, କାଳିଆ ସିଏ ଦେବ, ନହେଲେ ଆମ ଗାଁରେ ଯିଏ ଶିବ ବସିଛି ସିଏ ଦେବ, ନହେଲେ ଯେଉଁ ଲକ୍ଷ୍ମୀ ମନ୍ଦିର କରୁଛି ସିଏ ଦେବ। ଆରେ ଭାଇ, ତୋ ଭିତରେ ଯିଏ ରହିଛି ସିଏ ହିଁ ତୋତେ ଦେବ, ଆଉ କେହି ଦେବେନି। ସେ ଦେଲା ବାଲା ସିଏ, ନେଲା ବାଲା ସିଏ। ଆଉ ତାହାରି କୁହନ୍ତି ପରା, ତା ବିନା ଆଜ୍ଞାରେ ତରୁ ତୃଣଟେ ମଧ୍ୟ ହେଲେ ନାହିଁ। ତେଣୁ ଆଜି ପୁନଶ୍ଚ କହୁଛି, ନିରୋଗ ହେବା ପାଇଁ ଆଉ ଗୋଟେ ଭଲ ଉପାୟ ଅଛି ଆମର ପାଖରେ। କ'ଣ ନା କାଲି ଯେଉଁ କହୁଥିଲି, ଆମକୁ ବିଚାରବାନ ହେବାକୁ ପଡ଼ିବ। ଆଉ ବର୍ତ୍ତମାନ ସେଇ ବିଚାରଟିକୁ ମୁଁ ଆଉ ଟିକେ ପରିପୁଷ୍ଟ କରୁଛି। ଆମକୁ ବିଚାରରେ ପୁଷ୍ଟତା ଆଣିବାକୁ ପଡ଼ିବ, ବିଚାରରେ ପୁଷ୍ଟି ସାଧନ କରିବାକୁ ପଡ଼ିବ। ସମସ୍ତେ କୁହନ୍ତି କ'ଣ ମୋର କ'ଣ ବିଚାର ପୁଷ୍ଟି ନୁହେଁ, ଅପପୁଷ୍ଟ? ନିଶ୍ଚୟ ଯଦି ବିଚାର ପୁଷ୍ଟ ହୁଅନ୍ତା, ତାହେଲେ ଶରୀର ସୁସ୍ଥ ହୁଅନ୍ତା, ମନ ସୁସ୍ଥ ହୁଅନ୍ତା, ଆତ୍ମା ପବିତ୍ର ହୁଅନ୍ତା। ଦୃଷ୍ଟି ପବିତ୍ର ପଦନ୍ୟାସ, ବସ୍ତ୍ର ପବିତ୍ର ଦେଖି ନିତ୍ୟ, ଯେମିତି କଥାରେ ପଡ଼ିଛି। ସେମିତି ଯଦି ନିତ୍ୟ ଶୁଦ୍ଧ ପବିତ୍ର ପୁଷ୍ଟତା ହେବ ମୋ ବିଚାରରେ, ତାହେଲେ ମୁଁ କ'ଣ ହେବି ନା ମୁଁ ପରିପୁଷ୍ଟ ହେଇଯିବି, ସାଧକ ହେଇଯିବି। ତେଣୁ ନିରୋଗ ହେବା ପାଇଁ ହେଲେ ଆମକୁ ଏଇ ବିଚାରକୁ ପୁଷ୍ଟ କରିବାକୁ ପଡ଼ିବ। ବିଚାର ପୁଷ୍ଟ କରିବା ପାଇଁ ହେଲେ ଆମକୁ ଦୁଇଟି ବାଟ ଅଛି। ଗୋଟିଏ ହେଲା ଆଧ୍ୟାତ୍ମିକ କିତାବକୁ ଅଧ୍ୟୟନ କରିବା, ଆଉ କିମ୍ବା ଆଧ୍ୟାତ୍ମିକ ପ୍ରବଚନକୁ ଶୁଣିବା। ଯେଉଁ ଆଧ୍ୟାତ୍ମିକ ପ୍ରବଚନ କେବଳ ଆତ୍ମାର ପ୍ରବଚନ, ପୁଣି କାହାର ପ୍ରବଚନ ଶୁଣିବା ସିଏ ମଧ୍ୟ ଭାରି କାଠିକର ପାଠ। ଆପଣ ମଧ୍ୟ ଦେଖିଛନ୍ତି ଅନେକ ସାଧୁ ସନ୍ଥ ଏ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି। ପ୍ରଭୁ ସାରଥୀ କେତେ ଜଣ ଜେଲ ଭିତରେ ମରି ବି ଗଲେଣି। ଆସାରାମ ବାପୁ କଥା କୁହନ୍ତୁ, ରାମ ରହିମ କଥା କୁହନ୍ତୁ, ରାମ ଗୋପାଳଚାରୀ କଥା କୁହନ୍ତୁ, ଅନେକ ସାଧୁ ସନ୍ଥ ସେମାନେ ଦେଖେଇ ହେଉଥିଲେ ସାଧୁ ସନ୍ଥ, କିନ୍ତୁ ସାଧୁ ସନ୍ଥ ସେମାନେ ନୁହନ୍ତି। ତେଣୁ ଜେଲ ଗଲେ, ସତ୍ୟରେ ପଥ ସବୁ ଛାଡ଼ି ଦେଇଛନ୍ତି। ତେଣୁ ସେ ଭଳିଆ ବିଚାର ତାଙ୍କ, ତାମାନେ ଏଇଠି ମୋତେ ବୁଝିବାକୁ ପଡ଼ିବ ଯେ ତାଙ୍କର ବିଚାରରେ ପୁଷ୍ଟି ଆସିନଥିଲା, ତାଙ୍କର ବିଚାରରେ ଅପପୁଷ୍ଟି ଲାଗିଥିଲା। ଖାଦ୍ୟରେ ଅପପୁଷ୍ଟି ଲାଗିଲେ ମଣିଷ ଯଦି ଶୁଖିଲା ରୁଖିଲା ଦୁଖିଲା ହୁଏ, ବଙ୍କା ତେଢ଼ା ଚାଲେ, ରୋଗଗ୍ରସ୍ତ ହୁଏ, ସେମିତି ତାଙ୍କ ବିଚାର ଅପପୁଷ୍ଟି ହେଲା। ତେଣୁ ସେମାନେ ଧନ ବିଚାର ଅପପୁଷ୍ଟି ହେବା ସେମାନେ ଟଙ୍କା ପଛରେ ଦୌଡ଼ିଲେ, ବିଭିନ୍ନ ଅନୀତି କୁକାର୍ଯ୍ୟ କଲେ, ନାରୀ ସମ୍ଭୋଗ ତାଙ୍କୁ ଆକର୍ଷଣ କଲା, ଲୋଭ ମୋହ ତାଙ୍କୁ ଘାରି ବସିଲା। ତେଣୁ ସେମାନେ ଅପକର୍ମରେ ପଡ଼ି କିଏ ଜେଲ୍ ଗଲା, କିଏ ଫାଶୀ ଦଣ୍ଡ ପାଇଲା, କିଏ ବିଭିନ୍ନ ପ୍ରକାର ସବୁ ହେଲେ। ତେଣୁ ଆମକୁ ବିଚାରରେ ସୁସ୍ଥତା ଆଣିବାକୁ ପଡ଼ିବ, ବିଚାର ଅପପୁଷ୍ଟି ଲାଭ କରିବାକୁ ପଡ଼ିବ, ଆଉ ତାର ପ୍ରକୃତ ତତ୍ତ୍ୱ ମଧ୍ୟ ବୁଝିବାକୁ ପଡ଼ିବ। ପ୍ରକୃତ ତତ୍ତ୍ୱ କ'ଣ? ସମସ୍ତେ କହିବେ କ'ଣ ପ୍ରକୃତ ତତ୍ତ୍ୱ କ'ଣ ଆମେ ବୁଝିପାରୁନୁ? ନିଶ୍ଚୟ ବର୍ତ୍ତମାନ ସୁଦ୍ଧା ପ୍ରକୃତ ତତ୍ତ୍ୱ କେହି ବୁଝିନାହାନ୍ତି, ବୁଝିପାରୁନାହାନ୍ତି ବୋଲି ଆଜି ଏ ଅବସ୍ଥା ସମସ୍ତେ ଭୋଗ କରୁଛନ୍ତି। କ'ଣ କରିବାକୁ ପଡ଼ିବ ନା ଆମକୁ ବିଚାର ଗୂଢ଼ ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଗୋଟେ ଉଦାହରଣ ମୁଁ ଦେଉଛି। ଫକୀରମୋହନ ସେନାପତି ଇଂରେଜମାନଙ୍କୁ କହିଲେ, ଯେଉଁ ପ୍ରଜାମେଳି ଆନ୍ଦୋଳନକୁ ସେ ଯାଇଥିଲେ, ସେଠି ତାଙ୍କୁ ଯେଉଁ ଖିଚିଙ୍ଗରେ ତାଙ୍କୁ ବନ୍ଦୀ କରି ରଖାଗଲା। ସିଏ ସେଠିକାର ସର୍ଦ୍ଦାରଙ୍କୁ କହିଲେ ଯେ ମୋର ପାନ ଖାଇବାକୁ ଇଚ୍ଛା ହେଉଛି। ଆଉ ନା କେମିତି ମଗେଇବ? ନା ଗୋଟେ ମୁଁ ଡଗର ହାତରେ ଖବର ପଠେଇବି, ଗୋଟେ ଚିଠି ଲେଖିବି। ନା ହଉ ଲେଖ। ତେଣୁ ସେ ଲେଖିଲେ ଯେ ଭୋଳାନାଥ ଖମାରିଆ ଜାଣିବୁ, ସର୍ଦ୍ଦାରଙ୍କର ପାନ ମେଳି ନା ପାନ ଖାଇବାକୁ ଇଚ୍ଛା ହେଉଛି, ତେଣୁ ଉତ୍ତରପଟ୍ଟି ବାହାରିଆ କରି ଆଖୁ କିଆରିକୁ ପାଣି ମଡ଼େଇବୁ, ଆଉ ପାନ ଖାଇବା ସକାଶେ 100 ପାନ 200 ଗୁଆ ଦେଇ ତୁରନ୍ତ ପଠେଇବୁ, ନହେଲେ ଆଖୁ କିଆରିର ସର୍ବନାଶ ହେଇଯିବ। ଇଏ ଚିଠି ଯେତେବେଳେ ଆସି ପହଞ୍ଚିଲା ଫକୀରମୋହନଙ୍କ ଗାଁରେ, ତାଙ୍କ ଘରେ ସମସ୍ତେ ପଢ଼ିଲେ, ବୁଝିଲେ, ପଢ଼ିଲେ, କେହି ବୁଝିପାରିଲେନି। ସେ ଚିଠିର ବାର୍ତ୍ତା ଚାରିଆଡ଼େ ପ୍ରଚାର ହେଲା। ସମସ୍ତେ ସେ ଚିଠି, କାହିଁକି ଫକୀରମୋହନ ସେନାପତି ତ କମ୍ ସମ ଲୋକ ନଥିଲେ, ଦେୱାନୀ ବୁଦ୍ଧି ତାଙ୍କର ବହୁତ ବୁଦ୍ଧି। ତେଣୁ ଇଏ ଭୋଳାନାଥ ଖମାରିଆ ବୋଲି କେହି ଜଣେ ଲୋକକୁ ପାଇଲେନି। ଆଉ ପାନ ଗୁଆ ତ ସବୁ ଜାଗାରେ ମିଳୁଛି, କେମିତି ଇଏ? ସେଇଠୁ ସେ ଚିଠି ଯାଇକି ପହଞ୍ଚିଲା ମଧୁବ ପାଖରେ। ମଧୁବ ତାର ଅର୍ଥ ବାହାର କଲେ ଯେ ଭୋଳାନାଥ ଖମାରିଆ ମାନେ ଏଠି ଆଉ କେହି ନୁହେଁ, ପ୍ରଜାମେଳି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଯେଉଁ ଯାଇଥିଲେ, ଯେ ପ୍ରଜାମେଳି ସର୍ଦ୍ଦାର ସେ କ'ଣ କରନ୍ତି, ପ୍ରତିଦିନ ଆସି ୟାଙ୍କ ପାଖରୁ ଖବର ନିଅନ୍ତି ଯେ କେମିତି କ'ଣ କରାଯିବ, କେମିତି କ'ଣ ଏ ଆନ୍ଦୋଳନକୁ ଭଣ୍ଡୁର କରାଯିବ। ଆଉ ସେଥିପାଇଁ ଫକୀରମୋହନଙ୍କୁ ସେମାନେ ବାନ୍ଧି ରଖିଥିଲେ। କିନ୍ତୁ ଫକୀରମୋହନ ଏଇସବୁ କଥା ଯେତେବେଳେ ଲେଖିଦେଲେ, ମଧୁବାବୁ ବୁଝିଲେ ଯେ ସିଏ କହିଛନ୍ତି ଉତ୍ତର ଦିଗ ଆଡ଼ୁ ଆମକୁ କ'ଣ କରିବାକୁ ପଡ଼ିବ ନା 100 ବନ୍ଧୁକଧାରୀ ସୈନ୍ୟ ଆଉ 200 ଗୁଳି ଦେଇ ପଠେଇ ଉତ୍ତର ଦିଗରେ ଆମେ ପଠେଇବା। ନିଶାର୍ଦ୍ଧରେ ପଠେଇଲେ ସେମାନେ ସେଠି ଅଳ୍ପ ସଂଖ୍ୟକ ଲୋକ ତାଙ୍କୁ କାବୁ କରି ଆୟତ୍ତ କରି ମୋତେ ମୁକ୍ତ କରିଦେବେ। ତେଣୁ ତା ଦ୍ୱାରା ଫକୀରମୋହନ ସେନାପତି ମୁକ୍ତ ହେଲେ। ଏଇଭଳି ପ୍ରକୃତ ତତ୍ତ୍ୱ ଜଗରେ ଯେତିକି ଏଇ ଯେଉଁ ଭଜନ କଥା ଯେଉଁ ମୁଁ କହିଲି, ସେଥିରେ କ'ଣ ଅଛି ଦେଖନ୍ତୁ। ଆପଣ ଯେକୌଣସି ଭଜନଟେ ଆଣନ୍ତୁ, ଯେଉଁ ଭଜନଟେ ବି ଶୁଣୁଛନ୍ତି, ଆଖିରେ ରଖିବି ତୋତେ କଜଳ କରି, ପାଦରେ ରଖିବି ତୋତେ ପାଉଁଜି କରି, ଗଳାରେ କରିବି ତୋତେ ମାଳା ତୁଆରେ ନନ୍ଦର ବଳା। ଆହା, କେଡ଼େ ସୁନ୍ଦର ଭଜନ ଦେଖନ୍ତୁ, କେଡ଼େ ତତ୍ତ୍ୱ ତା ଭିତରେ ରହିଛି। ଏ ତତ୍ତ୍ୱ ଗୁଡ଼ାକୁ ବୁଝନ୍ତୁ, ମୁଁ ବୁଝାଇ ଦେଉଛି ଯେ ଆଖିର କଜଳରେ ଯେତେବେଳେ ଆମେ ଲଗାଉ, କେତେ ଉତ୍ସୁକତାର ସହିତ, ଆନନ୍ଦର ସହିତ ଲଗାଉ, ଆଉ ସବୁବେଳେ ତାକୁ ଧ୍ୟାନ ଦେଉ ଯେ କେମିତି ସେ କଳାଟି ଖୁବ୍ ଚକଚକ କରିବ, ଜଳ ଜଳ କରିବ, ଯେମିତି ଚାରିପଟୁ ତା ନେଜରା ନ ଆସୁ। ତେଣୁ ତାକୁ ଯେମିତି ସାବଧାନ ସହିତ ରଖୁ, ସେମିତି ଆମ ଭିତରେ ଥିବା ଯେଉଁ ଆତ୍ମା ରହିଛି, କଜଳ କଳା ବା ଆତ୍ମା ଚକଚକ କରୁଛି, ତା ପ୍ରତି ସବୁବେଳେ ଆମେ ଏମିତି ଧ୍ୟାନ ରଖିଥିବା, କଜଳ ଗାର ଯେମିତି ବଙ୍କାଚଡ଼ା ନ ହୋଇଯାଏ, ସେଇଭଳି ଆତ୍ମାକୁ ଆମେ ସବୁବେଳେ ଧ୍ୟାନ କରି ରଖିଥିବା। ପାଦରେ ରଖିବି ତୋତେ ପାଉଁଜି କରି। ଯେଉଁ ଝିଅମାନେ ପାଉଁଜି ପିନ୍ଧନ୍ତି, ବୋହୂମାନେ, ସେମାନେ କ'ଣ କରନ୍ତି? ସବୁବେଳେ ତାଙ୍କ ସେ ପାଉଁଜି ଉପରେ ନଜର ଥାଏ, କାଳେ କୋଉଠି ଛିଡ଼ି ପଡ଼ିଲା କି। ସେମିତି ଆମ ଆତ୍ମାକୁ ଆମେ ପାଉଁଜି ଯେମିତି ପାଦରେ ଗଣ୍ଠା ହେଇକି ଥାଏ, ସେମିତି ଆମ ଦେହ ଭିତରେ ଯେଉଁ ଆତ୍ମା, ସେ ଆମ ଦେହ ଭିତରେ କେମିତି ସବୁବେଳେ ମଜବୁତ ହେଇ ଗଣ୍ଠା ହେଇକି ରହିଥିବ, ତାକୁ ସବୁବେଳେ ମୁଁ ଧ୍ୟାନ ଦେଉଥିବି। ଆଉ ଗଳାରେ କରିବି ମୋତେ ମାଳା। ଯେଉଁ ମାଳା ଆମେ ପିନ୍ଧୁଛୁ, କିଏ ଫୁଲମାଳ ପିନ୍ଧୁ, କିଏ ସୁନାହାର ପିନ୍ଧୁ, କିଏ ମୋତିମାଳ ପିନ୍ଧୁ, ସମସ୍ତଙ୍କ ଲକ୍ଷ୍ୟ ଥାଏ ଯେ ମୋ ମାଳଟି ଛିଡ଼ି ନ ପଡ଼ୁ। ଠିକ୍ ସେମିତି ଆମେ ଆତ୍ମାରେ ଏମିତି ଲୟ ରଖିବା ଯେ ଯେମିତି ମୋର ସେ ଦଉଡ଼ି କେବେ ରଜ୍ଜୁ କେବେ କଟି ନଯାଉ। ଆତ୍ମା ପ୍ରତି ପ୍ରଗାଢ଼ ଭକ୍ତି କରିବି, ଆତ୍ମା ପ୍ରତି ପ୍ରଗାଢ଼ ବିଶ୍ୱାସ କରିବି, ଆତ୍ମା ପ୍ରତି ପ୍ରଗାଢ଼ ନିଷ୍ଠାପର କର୍ମ କରିବି। ବାସ୍, ଏଇସବୁ କଥା ତ ଲେଖା ହେଇଛି। ତେଣୁ ତତ୍ତ୍ୱରେ ଅତତ୍ତ୍ୱ ହେଇଗଲା, କୁତତ୍ତ୍ୱ ଆସି ସମସ୍ତେ ପ୍ରବେଶ କଲେ, ସମସ୍ତେ ଦେଲେ। ତେଣୁ ମୁଁ ବହୁତ ଭଜନକୁ ବର୍ତ୍ତମାନ ସମ୍ମୁଖକୁ ଆଣିବି, ଆଉ ପଞ୍ଚସଖା ଭଜନ ମୁଁ ସମ୍ମୁଖକୁ ଆଣିବି, ଦେଖିବେ ତା ସବୁ ଆଧ୍ୟାତ୍ମିକ ତତ୍ତ୍ୱ ଭରି ରହିଛି। ଆଉ ଏଇ ଭଜନକୁ ଶୁଣିବେ, ମୋର କ୍ୟାସେଟକୁ ଶୁଣିବେ, ତାହେଲେ ଆପଣ ଜୀବନ ମୁକ୍ତ ହେଇଯିବେ, ଆପଣଙ୍କ ପାଖରୁ ରୋଗ ପଳେଇଯିବ, ଆପଣଙ୍କ ଘରଟି ଆନନ୍ଦରେ ପରିଣତ ହେଇଯିବ। ତ ତେଣୁ ଶିବ କୁମାର ଶାସ୍ତ୍ରୀଙ୍କର ଲେଖା ବହି ସବୁ ପଢ଼ନ୍ତୁ, ବହୁତ ସୁନ୍ଦର ବହି ସବୁ, ଆଧ୍ୟାତ୍ମିକ, କେବଳ ଆଧ୍ୟାତ୍ମିକ କଥା ସେଥିରେ ଲେଖା ହେଇଛି, ଅଲଗା କିଛି ଲେଖା ହେଇନି। ତେଣୁ ତାକୁ ପଢ଼ନ୍ତୁ, ଯେଉଁଥିରେ ଆଧ୍ୟାତ୍ମିକ ତତ୍ତ୍ୱ ଅଛି ତାକୁ ପଢ଼ନ୍ତୁ। ନହେଲେ ଏଇ ଯେଉଁ ମିଶାମିଶି ଫେଟାଫେଟି କରି ଯେଉଁ ବାବାଜୀ ସାଜି ପ୍ରବଚନ ରୂପ ଦେଇ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଆୟ କରୁଛନ୍ତି, ସେ ରାଜୀବ ଦୀକ୍ଷିତ କହିଲା ଭଳିଆ ରାମଚନ୍ଦ୍ର ମାନସ ଯେଉଁମାନେ କରିଛନ୍ତି, ସେମାନେ ନା ଜାଣିଛନ୍ତି ରାମର ମହତ୍ଵ, ନା ରାମର କ'ଣ ଜାଣିଛନ୍ତି ସେମାନେ। ସେଇଭଳିଆ କରନ୍ତୁ, ତତ୍ତ୍ୱକୁ ବୁଝନ୍ତୁ। ବର୍ତ୍ତମାନ ମୁଁ ପୁଣି ବିଷୟବସ୍ତୁକୁ ଆସିଲି ଯେ ତାହେଲେ ଆମକୁ ନିରୋଗ ହେବାକୁ ହେଲେ ଆମକୁ ବିଚାରକୁ ପୁଷ୍ଟି ଦେବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା ନିରୋଗ ହେବାର ନୀତି ଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ମୁଁ କେମିତି ନିରୋଗ ହେବି ତାର ଆଗ ବୁଝିବି ଯେ ମୋ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମାକୁ ମୁଁ ପରିପୁଷ୍ଟ କରିବି। ଚିନ୍ତା, ଚେତନା, ନିଦିଧ୍ୟାସନ, ପଠନ, ଅଧ୍ୟୟନ, ଧ୍ୟାନ, ଯୋଗ, ତପସ୍ୟା ଦ୍ୱାରା ତାକୁ ମୁଁ ପରିପୁଷ୍ଟ କରିବି। ଆଉ କ'ଣ କରିବି? ପାଳନ କରିବି। ମୁଁ ସତ୍ୟ ପାଳନ କରିବି, ଅହିଂସା ପାଳନ କରିବି, ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ପାଳନ କରିବି। ଯେଉଁ ନିୟମରେ ଅଛି ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ସେସବୁ ମୁଁ କରିବି, ତେବେ ଯାଇକି ମୋର ହେବ, ପାଳନ କରିବି। ଆହୁରି ଶରୀର ପ୍ରତି ଆମକୁ ଖାଦ୍ୟ ଦରକାର, ସେ ଖାଦ୍ୟ ପ୍ରତି ମଧ୍ୟ ବହୁତ ସଜାଗ ହେବାକୁ ପଡ଼ିବ। ସମସ୍ତେ ଜାଣନ୍ତି ସୁଷମ ଖାଦ୍ୟର ତାଲିକା ଅଙ୍ଗନବାଡ଼ି ପାଖରୁ କଲେଜ ସ୍ତର ପର୍ଯ୍ୟନ୍ତ କାନ୍ଥରେ ଝୁଲୁଛି। କେଉଁ ବିଦ୍ୟାଳୟରେ ବା କେଉଁ ଶିକ୍ଷାଳୟରେ ସୁଷମ ଖାଦ୍ୟର ତାଲିକା ନାହିଁ ମୋତେ କହିଲେ? ସେଥିରେ ଲେଖା ହେଇଛି ପ୍ରତି କେତେ ବୟସର ଲୋକ କେତେ ଖାଦ୍ୟ ଖାଇବା ଦରକାର, ସୁଷମ ଖାଦ୍ୟ। ପ୍ରତି ଖାଦ୍ୟ ତାଲିକାରେ ଖାଦ୍ୟ ସମୟର ତାଲିକା ଦିଆହେଇଛି ଯେ ଯଦି ଜଣେ ତିନିଥର ଖାଉଛି, ତିନିଥର ସେ କ'ଣ ଖାଇବ, ମାନେ ପୁଷ୍ଟିକର କେତେ ସାର, ପୁଷ୍ଟିସାର କେତେ ଖାଇବ, ସ୍ନେହସାର କେତେ ଖାଇବ, ଧାତବ ଲବଣ କେତେ ଖାଇବ, ଶାଗ କେତେ ଖାଇବ, ମାଛ ମାଂସ କେତେ ଖାଇବ, କ୍ଷୀର କେତେ ଖାଇବ, ଦୁଧ ଚିନି କେତେ ଖାଇବ, ସବୁର ତାଲିକା ଅଛି। କିନ୍ତୁ ତାକୁ କେହି ମାନୁଛି କି କେବେ?
ତାକୁ ନ ମାନିବା ଦ୍ୱାରା ସେଇ ଖାଦ୍ୟ ଜନିତ ଯେଉଁ ଆମେ ଉର୍ଜା ପାଇଥାନ୍ତୁ, ଶକ୍ତି ପାଇଥାନ୍ତୁ, ସେଥିରୁ କମି ହେଲା। ତେଣୁ ଅଟୋମେଟିକ୍ ରୋଗ ଆସିଗଲା। ସେ କାର୍ଯ୍ୟ ଆମେ ସେ କରିପାରିଲାନି, ଅଙ୍ଗ ଦୁର୍ବଳ ହେଇଗଲା। ତେଣୁ ଏଇଭଳିଆ ଚିନ୍ତାଧାରା ଆମକୁ ଧରିବାକୁ ପଡ଼ିବ ଯେ ସୁଷମ ଖାଦ୍ୟର ତାଲିକାକୁ ମୁଁ ପାଳନ କରିବି ଯେତେ ମାତ୍ରାରେ ପାରେ, ଯେତେ ମାତ୍ରାରେ ପାରିବି। ଖାଲି ଭାତ ସାଙ୍ଗରେ ଟିକେ ତରକାରୀ ପକାଇ ଖାଇଦେଇ ନ ଗଲା ଭଳିଆ ବା ଡ୍ୟୁଟି ଆଜି ସମୟ ନାହିଁ କହିକି ଖାଲି ରୁଟି ସନ୍ତୁଳା ଖାଇଦେଲା ଭଳିଆ ଖାଦ୍ୟ ଖାଇଲେ ହେବ ନାହିଁ। ପ୍ରତି ମିଲରେ ଭାତ ସାଙ୍ଗରେ ଶାଗ ଦରକାର, ଭଜା ଦରକାର, ତରକାରୀ ଦରକାର, ଡାଲି ତରକାରୀ ଦରକାର, କ୍ଷୀର ଦରକାର, ଦୁଧ, ଚିନି, ଗୁଡ଼ ଦରକାର, ସ୍ନେହସାର ଦରକାର। ସବୁ ପ୍ରକାର ଖାଦ୍ୟ ମିଶାଇକି ଖାଇବେ, ସନ୍ତୁଳିତ ଆହାର ପାଇବେ, ବାସ୍ ଉର୍ଜା ମୋ ଭଳି 60 ବର୍ଷ ବୟସରେ ମଧ୍ୟ ଦୀପ୍ତମାନ ହୋଇ ରହୁଥିବେ। ତେଣୁ ଆହୁରି ଆମକୁ ଆଉ ଗୋଟେ ସହଜ ନିୟମ ଜାଣିଛନ୍ତି, ବର୍ତ୍ତମାନ ତ ବହୁତ ସଚରାଚର ବିଦିତ। ପ୍ରତିଦିନ ଗାଁ ଗହଳି, ରାସ୍ତାଘାଟ, ପାହାଡ଼ ପର୍ବତ, ବଣ ପାଖରୁ ସହରାଞ୍ଚଳରେ ମଧ୍ୟ, ନଗରରେ ମଧ୍ୟ ଦେଖିବେ, ସକାଳୁ 3ଟା ହେଲା ମାନେ ପ୍ରାତଃ ଭ୍ରମଣରେ ଲୋକ ଚାଲିଛନ୍ତି। କେଉଁଠି ଭଜନ କୀର୍ତ୍ତନ କରି ଚାଲିଛନ୍ତି, କେଉଁଠି ଭିଡ଼ିଓ ଲଗେଇ ଦେଇ ଗୀତ ଗାଇ ଚାଲିଛନ୍ତି, ହାତ ଧରାଧରି ହେଇ ଚାଲିଛନ୍ତି। ଆଉ ଚାଲିବା ସମୟରେ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ବାଜେ ଗପ। ଯଦି 2 3 ଜଣ ମିଶିଗଲେ, ଓହ କହନି ରେ ଭାଇ, କାଲି ଯାଇଥିଲି ସେ ଭୋଜିକୁ, ଯୋଉ ଠେଲା ପେଲା, ଖାଇପାରିଲିନି, ଏଇସବୁ ଚିନ୍ତାଧାରା ନେଇ ଯାଇଛନ୍ତି। ତାହେଲେ ତାର ସେ ପ୍ରାତଃ ଭ୍ରମଣରୁ ସେ କ'ଣ ପାଇବ? ଆନନ୍ଦ କ'ଣ ପାଇବ ନା ସେ ସୁସ୍ଥତା କ'ଣ ପାଇବ? ପ୍ରାତଃ ଭ୍ରମଣ ସମୟରେ ଭାବିବାର ଅଛି ଆମକୁ କ'ଣ ଭାବିବାର ଅଛି ନା, ବ୍ରହ୍ମ ମୁହୂର୍ତ୍ତ, ଏ ହେଉଛି ବ୍ରହ୍ମ ଆରାଧନାର ମୁହୂର୍ତ୍ତ। ବ୍ରହ୍ମ କହିଲେ ଆତ୍ମା, ଏ ଆତ୍ମା ଏଇ ଜଗତକୁ ସୃଷ୍ଟି କରିଛି। ସକାଳ ସକାଳ ଯଦି ଯାଉଛେ, ନୀଳ ଆକାଶ, ସୂର୍ଯ୍ୟ ଉଦୟ ହେଇନଥିବ, ଅନ୍ଧାର କଟି ନଥିବ, କି ସୁନ୍ଦର ଉଜ୍ଜଳ ଆକାଶ। ତେଣୁ ଆତ୍ମାର ଆଲୋକ କେତେ ଦୂରରେ ଉଜ୍ଜଳ ତାରକା ସହିତ ଜାଜ୍ୱଲ୍ୟମାନ ହୋଇ ମୁଁ ତାକୁ ଦର୍ଶନ କରୁଛି, ଆନନ୍ଦରେ ବିଭୋରିତ ହେବା ଦରକାର। ସବୁଜ ଘାସ ଗାଲିଚାକୁ ଦେଖି ଆନନ୍ଦରେ ଉତ୍ଫୁଲ୍ଲିତ ହେବା ଦରକାର। ପ୍ରସ୍ଫୁଟିତ ଫୁଲର ଗନ୍ଧ, ମନ୍ଦ ମନ୍ଦ ଗନ୍ଧ, ଆଉ ସୁମଧୁର କୋକିଳର କଣ୍ଠ, ଚଢ଼େଇର କୂଜନ, ଏସବୁ ଶୁଣି ମନରେ ଉତ୍ଫୁଲ୍ଲିତ ଆନନ୍ଦ ଆଣିବା ଦରକାର। ଆଉ ଭାବିବା ଦରକାର, ଯାହା ହଉ କାଲିଠାରୁ ଆଜିକା ପାଗଟା ଭାରି ବଢ଼ିଆ ହେଇଛି, କାଲିକାଠାରୁ ଆଜି ବାୟୁ ଭାରି ଆକାଶ ନିର୍ମଳ ହେଇଛି, କାଲିକାଠାରୁ ଆଜି ଗରମ କମିଯାଇଛି, ସେଇଭଳି କାଲିକା ରୋଗ ମଧ୍ୟ ମୋର ଆଜି କମିଯାଇଛି। ଏଇଭଳିଆ ଚିନ୍ତା ଧରି କେତେ ଜଣ ପ୍ରାତଃ ଭ୍ରମଣ କରୁଛନ୍ତି, ମୋତେ ଗୋଟେ ତାଲିକା କରି କହିବେ ଦେଖି, ମୋତେ କମେଣ୍ଟରେ ଛାଡ଼ିବେ। ଆଉ ଏଇଭଳି ପ୍ରାତଃ ଭ୍ରମଣ କରନ୍ତୁ, ଯଦି 8 ଦିନରେ ପରିବର୍ତ୍ତନ ନ ଆସିବ ତାହେଲେ ମୋତେ ଫୋନ୍ କରି ଜଣାଇବେ। ତେଣୁ ଚିନ୍ତା ହେଉଛି, ମୁଁ କାଲି ମଧ୍ୟ କହିଥିଲି ଯେ ରୋଗର ଚିନ୍ତାଧାରା ହେଉଛି ମନ, ଆଉ ମନ ଯେଉଁ ଗଛ ବୃକ୍ଷ, ତାର ବିଚାର ହେଉଛି ତାର ପାଣି ବା ସାର, ଖାଦ୍ୟ ସାର ହେଉଛି ପାଣି ନା ବିଚାର। ତେଣୁ ବିଚାର ଯେମିତି ବଦଳେଇବେ, ସେଇଭଳିଆ ଆପଣ ନିରୋଗ ହେବେ, ସୁସ୍ଥ ହେବେ, ସୁନ୍ଦର ହେବେ, ବଳବାନ ହେବେ, ଧନବାନ ହେବେ, ଜ୍ଞାନବାନ ହେବେ। ତେଣୁ ବିଚାରକୁ ବଦଳେଇବା, ସୁଷମ ଖାଦ୍ୟକୁ ଗ୍ରହଣ କରିବା, ନୀତି ନିୟମକୁ ପାଳନ କରିବା, ଠିକ୍ ଭାବରେ କାର୍ଯ୍ୟ କରିବା, ପ୍ରତିଦିନ ଯୋଗ ସାଧନ କରିବା। ଯୋଗ ସାଧନ କହିଲେ ଯେ ଟିଭିରେ ଦେଖୁଛନ୍ତି ଏଗୁଡ଼ାକ କିଛି ନୁହେଁ, ଏଗୁଡ଼ାକ କେବଳ ଆସନ, ତାହାଦ୍ୱାରା ଶରୀରର ହାନି। ଯୋଗ ଅଷ୍ଟାଙ୍ଗ ଯୋଗ ସାଧନ ତାକୁ ପାଳନ କରିବାକୁ ପଡ଼ିବ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟୟ, ଧାରଣ, ଧ୍ୟାନ, ସମାଧି ପାଳନ କରିବାକୁ ପଡ଼ିବ। ଏସବୁ କଲେ ଯାଇ ଆପଣମାନେ କ'ଣ କହିବେ ନା ଖାଲି ନିରୋଗ ହେବେନି, ନିରୋଗ ହେବେ, ସୁସ୍ଥ ହେବେ, ସୁନ୍ଦର ହେବେ, ବଳବାନ ହେବେ, ଧନବାନ ହେବେ, ଜ୍ଞାନବାନ ହେବେ, ଜୀବନ ମୁକ୍ତ ହେବେ। ସେଥିପାଇଁ ଶିବକୁମାର ଶାସ୍ତ୍ରୀ କହୁଛନ୍ତି ନିଶ୍ଚିତ ଜୀବନ ମୁକ୍ତ ହେବେ ମଣିଷ, ନିଶ୍ଚିତ ଭାବରେ ଜୀବନ ମୁକ୍ତ। ଭୀମ ଭୋଇ କହୁଛନ୍ତି କ'ଣ ନା ମୁକ୍ତି ଯାର ପୃଷ୍ଠ ଭାଗେ ସେ କି ଅବା ଭକ୍ତି ମାର୍ଗେ। ଆମର ପୃଷ୍ଠ ଭାଗଟା ହେଲା ମୁକ୍ତିର ମାର୍ଗ, ଆମର ପୃଷ୍ଠ ଭାଗଟା ହେଲା ମୁକ୍ତି, ଶେଷରେ ରହିଛି ଆମର ମୂଳଦୁଆଟା ହେଉଛି ମୁକ୍ତି, କିନ୍ତୁ ଆମେ ଏଠି ବନ୍ଧନରେ ପଡ଼ୁଛୁ। ସେଥିପାଇଁ ମୁଁ ଗୋଟେ ଗୀତରେ ଅଛି, ମୋହ ମାୟା ଜାଲରେ ପଡ଼ି ଦିନ ବେଳେ ଛାଡ଼ିଲି ରଡ଼ି। ମୁଁ ନିଜେ ଗାଈ ରଖିଛି, ଆଉ ଯିଏ ସମସ୍ତେ ଯିଏ ଫୋନ୍ କଲେ, ଯିଏ ଫୋନ୍ କରୁଛନ୍ତି ଆସୁନୁ ଆମ ଘରେ ବୁଲିଯିବୁ, ଆରେ ଭାଇ କାହିଁ ଯିବି, ଗାଈ ତ ରଖିଛି, ମୋତେ ସମୟ ନାହିଁ। ଆରେ ଗାଈକୁ ତ ମୁଁ ବାନ୍ଧିଛି, ଆଉ ତେଣୁ ଗାଈର ବନ୍ଧନରେ ମୁଁ ପଡ଼ିଛି, ଆଉ ତାକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ତେଣୁ ବନ୍ଧନ ମୁଁ ସୃଷ୍ଟି କରିଛି। ତେଣୁ ଏଇ କଥାଟାକୁ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, ଆଉ ଏଥିରୁ ମୁକ୍ତି ପାଆନ୍ତୁ, ଜୀବନକୁ ଆନନ୍ଦ କରନ୍ତୁ। ଆଉ ଫୋନ୍ପେରେ ମୋତେ ଦାନ କରନ୍ତୁ, ସତ୍ସଙ୍ଗ କରିବା। ମୁଁ କହିଛି ଏକୁଟିଆ କେହି କେବେ ଦୁନିଆରେ କିଛି କରିପାରେ ନାହିଁ। ଆଜି ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛି, ସେ ଏକୁଟିଆ ପ୍ରଧାନମନ୍ତ୍ରୀ ହେଇଯାଇନି। ଆଜି ଯଦି ମନମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛି, ଏକୁଟିଆ ମୁଖ୍ୟମନ୍ତ୍ରୀ ହେଇଯାଇନି। ଆଜି ଯେ ଆପଣଙ୍କ ସରପଞ୍ଚ ହେଇଛି, ସେ ଏକୁଟିଆ ସରପଞ୍ଚ ହେଇଯାଇନି। ଆଜି ୱାର୍ଡ଼ ମେମ୍ବର ହେଇଛି, ସେ ବି ଏକୁଟିଆ ହେଇଯାଇନି।
ଆଜି ଯିଏ ଗୋଟେ ଦୋକାନ କରିଛି, ସେ ଏକୁଟିଆ ଦୋକାନରେ କିଣିକି ସେ କେବେ ବ୍ୟବସାୟୀ ହେଇନି, ବା ଯିଏ ଆଜି ଚାଷ କରୁଛି ସେ ଏକୁଟିଆ ଚାଷ କରି ହେଇନି। ସେଇଭଳି ଏଇଭଳି ଯେଉଁ ବୃକ୍ଷ ମୁଁ ଲଗେଇଛି, ଏଥିରେ ସମସ୍ତେ ପାଣି ସିଞ୍ଚନ କରନ୍ତୁ ଆଉ ଗଛକୁ ଫୁଲ ଫଳରେ ସୁମଧୁର କରନ୍ତୁ। ଫୋନ୍ପେରେ ଆକାଉଣ୍ଟ ଯେତେବେଳେ ଦାନ କରନ୍ତୁ, ତାର ସୁଫଳ ଆପଣମାନେ ଖୁବ୍ ଶୀଘ୍ର ପାଇବେ। ଆଜି ଏତିକିରେ ମୁଁ ଆଶୀର୍ବାଦ ସହ ମୋର ବଚନ ସମାପ୍ତ କରୁଛି।